ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଏହି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ପୁଣି ଅନେକଙ୍କର ଆଶୀର୍ବାଦ ନିମନ୍ତେ ଏହି ବାକ୍ୟକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଆମେ ଧ୍ୟାନ କରିବା, ଯାହା ଆମେ ପବିତ୍ର ବାଇବଲରୁ ପ୍ରଥମ ଯୋହନ 1 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ ଦେଖିବା। ଆଉ ଆଜିର ଶାସ୍ତ୍ରାଂଶର ମୁଖ୍ୟ ପ୍ରସଙ୍ଗ ହେଉଛି ସହଭାଗିତା ନିମନ୍ତେ ଆହ୍ୱାନ। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ। ସେହି ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଇଅଛୁ। ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମ୍ଭମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମ୍ଭେମାନେ ଏହିସବୁ ଲେଖୁଅଛୁ। ଆମ୍ଭେମାନେ ତାହାଙ୍କଠାରୁ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି, ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମ୍ଭେମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁନଥାଉ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କଠାରେ ନାହିଁ। ପ୍ରଭୁ ପଠିତ ଶାସ୍ତ୍ରାଂଶରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁ ଜୀବନ ଜଗତକୁ ଆସିଥିଲେ, ତାହାଙ୍କୁ ପ୍ରେରିତ ଯୋହନ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ, ତାଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଶୁଣିଥିଲେ ଓ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିଲେ। ଏହି ପତ୍ର ମାଧ୍ୟମରେ ବିଶ୍ୱାସୀମାନଙ୍କୁ ଜ୍ୟୋତିର୍ମୟ ଈଶ୍ୱରଙ୍କ ସହିତ ସହଭାଗିତା କରିବା ନିମନ୍ତେ ଆହ୍ୱାନ ଦେବା ଉଦ୍ଦେଶ୍ୟରେ ଏହି ପତ୍ରଟି ଯୋହନ ଲେଖିଲେ। ଯେଉଁମାନେ ଈଶ୍ୱରଙ୍କ ସହିତ ଗମନ କରନ୍ତି, ସେମାନେ ଜ୍ୟୋତିରେ ଗମନ କରନ୍ତି, ପୁଣି ସେମାନେ ସ୍ୱୟଂ ମଧ୍ୟ ଜ୍ୟୋତିରେ ପରିବର୍ତ୍ତନ ହୁଅନ୍ତି। ଯେଉଁମାନଙ୍କର ପାପ ପ୍ରକାଶିତ ହୁଏ ବା ଈଶ୍ୱର ପ୍ରକାଶ କରନ୍ତି, ସେମାନେ ଆପଣା ଆପଣା ପାପକୁ ମାନି ନେଇ ସ୍ୱୀକାର କରିବା ଉଚିତ। କାରଣ ଯଦି ଆମେ ପାପକୁ ନ ମାନୁ ଓ ଆମେ ପାପ କରିନାହୁଁ ବୋଲି ଯଦି ଆମେ କହୁ, ଆମଠାରେ ପାପ ନାହିଁ ବୋଲି ଯଦି ଆମେ କହୁ, ତାହେଲେ ଆମେ ମିଥ୍ୟା କହୁ, ପ୍ରବଞ୍ଚନା କରୁ ଏବଂ ଈଶ୍ୱରଙ୍କୁ ଆମେ ମିଥ୍ୟାବାଦୀ କରିଥାଉ। କିନ୍ତୁ ଯେତେବେଳେ ଆମେ ଆପଣା ପାପକୁ ମାନି ନେଉ ଅସ୍ୱୀକାର କରୁ, ପୁଣି ତାହାକୁ ପରିତ୍ୟାଗ କରୁ, ତାହେଲେ ସେ ଆମମାନଙ୍କର ପାପ କ୍ଷମା କରିବା ନିମନ୍ତେ ବିଶ୍ୱସ୍ତ ଈଶ୍ୱର ଅଟନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। ଈଶ୍ୱର ଯେ ଜୀବନ୍ତ ବାକ୍ୟ, ଯାହାଙ୍କଠାରେ ଅନନ୍ତ ଜୀବନ ଅଛି, ସେ ତାହାଙ୍କ ସହିତ ସହଭାଗିତା କରିବା ନିମନ୍ତେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଈଶ୍ୱର ଆଜି ମଧ୍ୟ ଆମ୍ଭମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଅନ୍ୱେଷଣ କରନ୍ତି। ପୁଣି ଯେତେବେଳେ ଆମେ ତାଙ୍କ ନିକଟକୁ ଫେରୁ ଆଉ ଯେତେବେଳେ ଫେରି ଆସି ତାଙ୍କଠାରେ ବିଶ୍ୱାସ କରୁ, ସେହି ଅନନ୍ତ ଜୀବନ ଆମ୍ଭମାନଙ୍କଠାରେ ବାସ କରେ। ଆଉ ଆଜି ମଧ୍ୟ ସେ ଅନନ୍ତ ଜୀବନ ଆମ୍ଭମାନଙ୍କଠାରେ ଅଛି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା, ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା। ଈଶ୍ୱରଙ୍କ ସହିତ ସହଭାଗିତାର ରହସ୍ୟ ହେଉଛି ଜ୍ୟୋତିରେ ଚାଲିବା, ଜ୍ୟୋତିରେ ଆଚରଣ କରିବା। ଜ୍ୟୋତିରେ ଆଚରଣ କରିବାର ଅର୍ଥ ଆତ୍ମାଙ୍କର ଫଳ ଉତ୍ପନ୍ନ କରିବା। ଆଉ କି ପ୍ରକାର ଆମେ ଆତ୍ମାଙ୍କର ଫଳ ଉତ୍ପନ୍ନ କରିବା, ତାହା ମାନେ ଏଫିସୀୟ 5 ପର୍ବ 9 ପଦରେ ଲେଖା ଅଛି। ଜ୍ୟୋତିରେ ଆଚରଣ କରିବାର ଅର୍ଥ ହେଉଛି ଧାର୍ମିକ, ସଚ୍ଚୋଟତା ଓ ଉତ୍ତମ ଜୀବନ ବଞ୍ଚିବା ଦ୍ୱାରା ଆଲୋକର ଫଳ ବା ଜ୍ୟୋତିର ଫଳ ଉତ୍ପନ୍ନ କରିବା ଅଟେ। ଆଜି ଆପଣ ଅନୁଭବ କରୁଅଛନ୍ତି କି ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ, ପୁଣି ମଣ୍ଡଳୀ ସହିତ ଓ ଆପଣଙ୍କର ସହ ବିଶ୍ୱାସୀମାନଙ୍କର ସହିତ ଉପଯୁକ୍ତ ସହଭାଗିତା ରହିଛି? ଆମ୍ଭେମାନେ ନିଜ ନିଜକୁ ପରୀକ୍ଷା କରି ଦେଖିବା ଉଚିତ କି ଆମ୍ଭେମାନେ ଜ୍ୟୋତିରେ ଆଚରଣ କରୁଅଛୁ କି ନାହିଁ। କାରଣ ନିଶ୍ଚିତ ଭାବେ ଈଶ୍ୱର ଆମ୍ଭମାନଙ୍କୁ ଜ୍ୟୋତିରେ ଗମନ କରିବା ନିମନ୍ତେ, ଜ୍ୟୋତିରେ ଆଚରଣ କରିବା ନିମନ୍ତେ ଆହ୍ୱାନ ଦିଅନ୍ତି। ଆଉ ଯେତେବେଳେ ଜ୍ୟୋତିରେ ଗମନ କରୁ, ଆମମାନଙ୍କର ସହଭାଗିତା ତାଙ୍କରି ସହିତ ରହିଥାଏ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମେ ଯେ ଜୀବନ, ତୁମେ ଯେ ଜ୍ୟୋତି, ଏହି ଜଗତକୁ ଆସିଲ। ଜୀବନ ଓ ଜ୍ୟୋତି ଉଭୟ ତୁମେ ଆମମାନଙ୍କୁ ଦେଇଛ। ତେଣୁ ଜ୍ୟୋତିରେ ଆଚରଣ କରି ଅନନ୍ତ ଜୀବନ ପାଇବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।